ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଗରୁ ଆମେ ଜାଣିଛେ ଯେ ଉଚ୍ଚ ରକ୍ତଚାପ ପାଇଁ, ନିମ୍ନ ରକ୍ତଚାପ ପାଇଁ, ଡାଇବେଟିସ୍ ପାଇଁ, ବିଭିନ୍ନ ରୋଗ ପାଇଁ କରୁଛେ। ଆଜି କିନ୍ତୁ କରିବା ଆମେ ପାଦ ବା ଗୋଡ଼ ପାଇଁ କରିବା। ତାହେଲେ ଗୋଡ଼ର ଭୂମିକା କ'ଣ ରହୁଛି ଆମ ଟୋଟାଲି ଶରୀରରେ? ଦେଖନ୍ତୁ, ଆପଣ ଖାଲି ହାତରେ ଗୋଟେ ବାଡ଼ିଟିଏ ରଖିକି ରଖିବା, ଏକ ସନ୍ତୁଳନ କରିକି ରଖିବା ବହୁତ କଷ୍ଟ। ତ ଥରେ ଭାବିକି ଦେଖନ୍ତୁ, 60 ବର୍ଷ ଆପଣ ସପୋଜ ବଞ୍ଚୁଛନ୍ତି ବା 70 ବା 80, ସେତେ ବର୍ଷ ପର୍ଯ୍ୟନ୍ତ ଦୁଇଟି ବାଡ଼ି ସାହାଯ୍ୟରେ ଏଇ ଶରୀର 60 ବର୍ଷ, 70 ବର୍ଷ, 80 ପର୍ଯ୍ୟନ୍ତ ରହୁଛି। ତାହେଲେ ଏଇ ଯେଉଁ ଗୋଡ଼ ବା ଏଇ ଦୁଇଟି ଷ୍ଟିକ୍, ଯାହା ସପୋର୍ଟରେ ଆମେ ଏତେ ବର୍ଷ ଚାଲିଛୁ, ତାର କେମିତି ସୁରକ୍ଷା, ତାକୁ କେମିତି ଷ୍ଟ୍ରଙ୍ଗ କରିବା, ସେ ମାଂସପେଶୀ, ସେ ଯେଉଁ ହାଡ଼। ତାହେଲେ ଏଇ ମାଂସପେଶୀ ଆମର ଏଇଠି ଅଣ୍ଟା ପାଖରୁ ତଳ ପର୍ଯ୍ୟନ୍ତ ରହୁଛି 19ଟି ମାଂସପେଶୀ ଆଉ 26ଟି ହାଡ଼ ଏବଂ 119ଟି ଲିଗାମେଣ୍ଟ ରହୁଛି। ତାହେଲେ ଆକୁ ଆମେ କେମିତି ସୁରକ୍ଷା ଦେବା? ଆଜି ମୋ ସହିତ ଅଛନ୍ତି ମୋର ପ୍ରିୟ ଶିଷ୍ୟ ପ୍ରିୟାଂଶୁ। ସୋ ଆମେ ଦୁଇ ଗୋଡ଼ ସାମ୍ନାରେ ଲମ୍ବାଇ ଦେବା, କିଛି ସମୟ ଗୋଡ଼କୁ ସେକ୍ କରିବା। ଆମେ ପାଦ ପାଇଁ ବା ଗୋଡ଼ ପାଇଁ ଯେବେ ଆସନ କରିବା, ତା ପୂର୍ବରୁ ସୂର୍ଯ୍ୟ ନମସ୍କାର କରିବା ମିନିମମ୍ 10ରୁ 12 ରାଉଣ୍ଡ ଅତ୍ୟନ୍ତ ଆବଶ୍ୟକ। ତାପରେ କିଛି ଷ୍ଟ୍ରେଚିଂ କରିବା, ତାପରେ ଆମେ ଏହିସବୁ ଆସନ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆମେ କରିବା ଏକ ପାଦ ଶିରାସନ। ଡାହାଣ ଗୋଡ଼କୁ ବାମ ଜଙ୍ଘ ଉପରେ ରଖିବା, ଦୁଇ ହାତ ଦୁଇ ଗୋଡ଼ ଉପରେ, ଗୋଡ଼ ତଳେ ରଖିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ସିଧା କରିବା ଏବଂ ଡାହାଣ ଗୋଡ଼କୁ ବେକର ଉପରି ଭାଗରେ ରଖିବା। ଏବେ ଦୁଇ ହାତକୁ ନମସ୍କାର ମୁଦ୍ରାରେ ରଖିବା। ଏଇଟି ହେଲା ଏକ ପାଦ ଶିରାସନ। ଏକ ପାଦ, ସିଙ୍ଗଲ ଲେଗ୍। ଶିର ବା ମସ୍ତକ ବା ମୁଣ୍ଡ ବା ଶୀର୍ଷ ବା ଉପରେ, ତା ଉପରେ ଆମେ ରଖୁଛେ। ତ ସେଥିପାଇଁ ଏଇ ଆସନର ନାମ ଏକ ପାଦ ଶିରାସନ। ତାହେଲେ କେଉଁମାନେ ଏଇ ଆସନଟିକୁ କରିବେ ନାହିଁ? ସପୋଜ ଜଣଙ୍କର ସ୍ଲିପ୍ ଡିସ୍କ ଅଛି ବା ସାଇଟିକା ପେନ୍ ଅଛି ବା ହାର୍ନିଆ ଅଛି, ତାହେଲେ ଏହି ଆସନଟିକୁ କରିବେ ନାହିଁ। ଏହି ଆସନ ଦ୍ୱାରା କ'ଣ ଆମେ ଉପକାର ପାଉଛେ ନା, ଗୋଡ଼ର ହାମଷ୍ଟ୍ରିଙ୍ଗ ମସଲ୍, ମୁଖ୍ୟତଃ ହାମଷ୍ଟ୍ରିଙ୍ଗ ମସଲ୍ଟା ଷ୍ଟ୍ରେଚ୍ ହେଉଛି। ଆଣ୍ଠୁର ଯେଉଁ ସନ୍ଧି ରହୁଛି ବା ଜଏଣ୍ଟ ରହୁଛି, ସେ ଜଏଣ୍ଟ ଗୁଡ଼ାକ ନମନୀୟ ହେବ, ଫ୍ଲେକ୍ସିବିଲିଟି ବଢ଼ିବ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁକି ମଧ୍ୟ ଅତ୍ୟନ୍ତ ଉପକାରୀ। ଏବେ ଧୀରେ ଧୀରେ ଏଇ ପୋଶ୍ଚରଟିକୁ ରିଲିଜ୍ କରିବା। ଦୁଇ ଗୋଡ଼ ପୁଣି ସାମ୍ନାକୁ ନେଇ ଆସିବା। କିଛି ସମୟ ଦୁଇ ଗୋଡ଼କୁ ଟିକେ ସେକ୍ କରିବା, ଟିକେ ରିଲାକ୍ସ କରିଦେବା। ଏବେ ଦ୍ୱିତୀୟ ଆସନ କରିବା, କୁର୍ମ ଆସନ। କୁର୍ମ, କଚ୍ଛପ। ସୋ ଦୁଇ ହାତ ପଛରେ ରଖିଥିବା, ଦୁଇ ଗୋଡ଼କୁ ଦୁଇ ପଟକୁ ପ୍ରସାରିତ କରିବା, ମ୍ୟାକ୍ସିମମ୍ ଯେତେ ଆପଣ ଇଜିଲି କରିପାରୁଛନ୍ତି। ଏବଂ ବାମ ହାତ ବାମ ଗୋଡ଼କୁ ଟିକେ ବେଣ୍ଡ କରିବା ଏବଂ ବାମ ହାତ ବାମ ଗୋଡ଼ ତଳେ ରଖିବା, ଡାହାଣ ହାତ ଡାହାଣ ଗୋଡ଼ ତଳେ ରଖିବା ଏବଂ ଦୁଇ ଆଣ୍ଠୁକୁ ସିଧା ରଖିବା। ମୁଣ୍ଡ ଆପଣଙ୍କର ଚଟାଣରେ ଲାଗି ରହିବ। ତ ଏଇ ଆସନଟି ହେଲା କୁର୍ମା ଆସନ ବା କଚ୍ଛପ ଆସନ। ସୋ କୁର୍ମା ହେଲେ ଆ ଦେହରେ କ'ଣ ହୁଏ? ଆପଣଙ୍କର ସମସ୍ତ ଇନ୍ଦ୍ରିୟ, ସମସ୍ତ ପଞ୍ଚ ଇନ୍ଦ୍ରିୟ ନିୟନ୍ତ୍ରଣ ରୁହେ, ରାଗ ଉପରେ ନିୟନ୍ତ୍ରଣ ଆସେ। ଏବେ ଆମେ ଦେଖିବା ଗୋଡ଼ରେ କ'ଣ ହେଉଛି ନା, ଗୋଡ଼ର ହାମଷ୍ଟ୍ରିଙ୍ଗ ମସଲଟା ଷ୍ଟ୍ରେଚ୍ ହେଉଛି, ନମନୀୟ ହେଉଛି। ତା ସହିତ କ'ଣ ହେଉଛି, ଆମର ହାଡ଼ ଗୁଡ଼ାକ ମଧ୍ୟ ଯେଉଁ ଜଏଣ୍ଟ ସବୁ ଅଛି, ହିପ୍ ଜଏଣ୍ଟ, ନି ଜଏଣ୍ଟ, ଆର ଫ୍ଲେକ୍ସିବିଲିଟି ବଢ଼ୁଛି। ସୋ ଏଇଠି ଥିଲା କୁର୍ମାସନ। ଧୀରେ ଧୀରେ ଏଇ ପୋଶ୍ଚରରୁ ଆମେ ରିଲିଜ୍ କରିବା।
ପୁଣି ଦୁଇ ଗୋଡ଼ ସାମ୍ନାକୁ ଆଣିବା, ଧୀରେ ଧୀରେ ଦୁଇ ଗୋଡ଼କୁ ସେକ୍ କରିବା, ଦୁଇ ଗୋଡ଼ ଏକାଠି ରଖିବା, ସେକ୍ କରିବା। ଏବେ ଆମେ କରିବା ବଶିଷ୍ଠ ଆସନ। ସୋ ବଶିଷ୍ଠ ଆସନ ଋଷି ବଶିଷ୍ଠଙ୍କ ନାମ ଅନୁସାରେ ହୋଇଛି ବଶିଷ୍ଠ ଆସନ। ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଭାଙ୍ଗିଦେବା, ବଜ୍ରାସନରେ ବସିବା। ପ୍ରଥମେ ଆମେ ଆସିବା ସନ୍ତୁଳନ ଆସନ। ଆଣ୍ଠୁ ପାଖରୁ ଏକ ହାତ ଚାଖେନକୁ ଆସିବା, ଶରୀରକୁ ପ୍ଲାଙ୍କ ପୋଜିସନ୍ ବା ସନ୍ତୁଳନ ଆସନ କରିବା। ଏବେ ଆମେ ଲେଫ୍ଟ ଟର୍ନ ନେବା, ବାମ ହାତ ବାମ ଗୋଡ଼ ଲାଗି ରହିବ, ଡାହାଣ ବୃଦ୍ଧା ଆଙ୍ଗୁଳିକି ଧରିବା, ଧୀରେ ଧୀରେ ଲେଗଟିକୁ ଷ୍ଟ୍ରେଚ୍ କରିବା, ପ୍ରସାରିତ କରିବା। ଆଦ୍ୱାରା ଆମର ଗୋଡ଼ର ସିନବୋନ୍ ବା ସମସ୍ତ ହାଡ଼ ଗୁଡ଼ିକ ଶକ୍ତ ହୋଇଥାଏ ଏବଂ ମାଂସପେଶୀ ଗୁଡ଼ିକ ନମନୀୟ ହୋଇଥାଏ, ହିପ୍ ଜଏଣ୍ଟ ଓପନ୍ ଅପ୍ ହୋଇଥାଏ। ଧୀରେ ଧୀରେ ପୋଶ୍ଚରଟି ରିଲିଜ୍ କରିବା। ଏବେ ଆମେ ଚତୁର୍ଥ ଆସନ କରିବା, କାଣ୍ଡ ଆସନ ବା ସମ୍ପୂର୍ଣ୍ଣ କାଣ୍ଡ ଆସନ। ଦୁଇ ଗୋଡ଼କୁ ପ୍ରସାରିତ କରିବା। ଏବେ ଦୁଇ ଗୋଡ଼ ହିପ୍ ଆଡ଼କୁ ବା ପେରିନିୟମ ଆଡ଼କୁ ବେଣ୍ଡ କରିବା ଏବଂ ଦୁଇ ହାତ ସାମ୍ନାକୁ ଆଣିବା। ଦୁଇ ଗୋଡ଼କୁ ଧୀରେ ଧୀରେ ଫୋଲ୍ଡ କରି ଛାତି ପାଖକୁ ଆଣିବା, ମେରୁଦଣ୍ଡ ସିଧା ରଖିବା। ଦୁଇ ହାତ ଆଣ୍ଠୁ ଉପରେ ମୁଦ୍ରାରେ ରଖିବାକୁ ଚେଷ୍ଟା କରିବା। ଏଇଠି ଥିଲା କାଣ୍ଡ ଆସନ ବା ସମ୍ପୂର୍ଣ୍ଣ କାଣ୍ଡ ଆସନ। ଯଦି ଆପଣଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଏହି ଆସନଟି କରିବେ ନାହିଁ। ଯେତେବେଳେ ଦୁଇ ପାଦ ଆସି ନାଭିରେ ଲାଗୁଛି, ଆପଣଙ୍କ ନାଭାଲ ସେଣ୍ଟରରେ ଲାଗୁଛି, ଆମର ମଳଦ୍ୱାର ଠାରୁ ଉପରକୁ 12 ଇଞ୍ଚରେ ଯେଉଁଟା ସୁଷମା କାଣ୍ଡ ଯାଇଅଛି, ସୁଷମା କାଣ୍ଡ ମଣିପୁର ପାଖରେ ଅଛି, ସେଇଠି ଆମର ଦୁଇ ପାଦ ଟଚ୍ କରୁଛି। ଏଇ ଦୁଇ ପାଦ ଟଚ୍ କରିବା ଦ୍ୱାରା ମଣିପୁର ଚକ୍ରରୁ ଆପଣଙ୍କର ମଣିପୁର ଚକ୍ରରୁ ସହସ୍ରାର ଚକ୍ରକୁ ଏକ ସ୍ରୋତ ପ୍ରବାହିତ ହେଉଛି, ଯେଉଁଟାକି ଆପଣଙ୍କର ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କୁ ଉନ୍ନତି ଦେଇଥାଏ ଏବଂ ଗୋଡ଼ ଫ୍ଲେକ୍ସିବିଲିଟି ବଢ଼ିଥାଏ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ଭେଟ ହେବୁ। ନମସ୍କାର।